ବୈରୀ ସାଜିଲା ନିଜର ଆତ୍ମୀୟ ବନ୍ଧୁ। ସାମାନ୍ୟ ବଚସାରୁ ହାତାହାତି ଓ ଭୟଙ୍କର ରୂପ ନେଲା ଦୁଇ ବନ୍ଧୁଙ୍କ ଝଗଡ଼ା। ଶେଷରେ କାଠ ଫାଳିଆରେ ଜୀବନ ନେଇଗଲା ବାଲ୍ୟ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଖବର ଯାହା ବିଚଳିତ କରିବ ଆପଣମାନଙ୍କୁ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପୁତୁଳା ମହୁଲ ଗାଁରେ ଗୁରୁବାର ଦିନ ଘଟିଯାଇଛି ଅଭାବନୀୟ ଘଟଣା। ଧଣ୍ଡାମୁଣ୍ଡା ପଞ୍ଚାୟତ ବନ୍ଦେପଦର ଗାଁର ସୁଶୀଲ ସାହୁ ଓ ସାନ ଭାଇ ବିକାଶ ସାହୁ ପୁତୁଲା ମହୁଲ ଗାଁକୁ ପିଣ୍ଟୁ ସାହୁଙ୍କ ପାଖକୁ ମସିଣା ଚେର ବକେୟା ଅର୍ଥ ପାଇଁ ଯାଇଥିଲେ। ସେଠାରେ ପିଣ୍ଟୁ ସାହୁଙ୍କୁ ପଇସା ମାଗିବାରୁ ପିଣ୍ଟୁ ଉତ୍କ୍ଷିପ୍ତ ହୋଇ ପ୍ରଥମେ ବିକାଶକୁ ଆକ୍ରମଣ କରି ରକ୍ତାକ୍ତ କରିବା ପରେ ସେଠାରୁ ବିକାଶ ଚାଲି ଆସିଥିବା ବେଳେ ପିଣ୍ଟୁ ସୁଶୀଲ ସାହୁଙ୍କୁ ଠେଙ୍ଗାରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହିଁ ସୁଶୀଲର ଜୀବନ ଚାଲି ଯାଇଥିଲା। ପରେ ଘଟଣା ସମ୍ପର୍କରେ ଖବର ପାଇ ଖପ୍ରାଖୋଲ ପୋଲିସ ମୃତଦେହ ଜବତ କରିବା ସହ ଦୁର୍ବୃତ୍ତକୁ ଧରିବା ପାଇଁ ରାତି ସାରା ସର୍ଚ୍ଚ କରିବା ପରେ ପିଣ୍ଟୁକୁ ଗାଁରୁ ଗିରଫ କରିଥିଲେ ଏବଂ ମୃତ ସୁଶୀଲ ଶବ ବ୍ୟବଚ୍ଛେଦ ପରେ ଦୁର୍ବୃତ୍ତ ପିଣ୍ଟୁ ସାହୁକୁ ପୁତୁଲା ମହୁଲ ଗାଁ ରାସ୍ତାଠାରେ ମର୍ଡର କରିଥିବା ଜାଗାରେ ସିନ୍ ରିକ୍ରିଏସନ୍ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ନରେନ୍ଦ୍ର ଛତ୍ର ସୂଚନା ଦେଇଛନ୍ତି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।